ସୁପ୍ରଭାତ ପିଲାମାନେ, ଆସ ଆମେ ପ୍ରତିଶବ୍ଦ ବିଷୟରେ ଜାଣିବା। ହରିଆ ଓ ଗୌରା ଦୁହେଁ ମାମୁଁ ଘର ବୁଲିବାକୁ ଯାଇଥିଲେ। ସେଠାରେ ସନ୍ଧ୍ୟାବେଳେ ଅଜା ଦୁହିଁଙ୍କୁ ଗପ ଶୁଣାଇବାକୁ ଡାକିଲେ। ଦୁହେଁ ଆଗ୍ରହ ସହିତ ଅଜାଙ୍କ ପାଖକୁ ଗପ ଶୁଣିବାକୁ ଆସିଲେ। ଅଜା ଗପ ଆରମ୍ଭ କଲେ। ନୀଳ ଗଗନ ତଳେ ସୁନ୍ଦର ଶ୍ୟାମଳ ଗ୍ରାମଟିଏ। ସକାଳର ରବି କିରଣ ଧରା ପୃଷ୍ଠରେ ବହି ଯାଉଥିବାର ନଦୀ ଜଳ ରାଶିରେ ପଡ଼ି ଖୁବ୍ ଚକଚକ କରୁଥାଏ। ଶ୍ୟାମଳ ବନାନୀ ଓ ତରୁଲତା ଘେରା ମଧ୍ୟରେ ଛୋଟ ବଡ଼ ବିହଙ୍ଗମାନେ କିଚିରି ମିଚିରି ଶବ୍ଦ କରି ଗ୍ରାମର ଶୋଭାକୁ ଦ୍ୱିଗୁଣିତ କରୁଛନ୍ତି। ତେବେ ହରିଆ ଏଠି ପଚାରିଲା, ଅଜା, ତମେ ଗପରେ ଗଗନ, ରବି, ଧରା, ନଦୀ, ଜଳ, ବିହଙ୍ଗ ସବୁ ଶବ୍ଦ କହିଛ, ତେବେ ଏହି ଶବ୍ଦର ଅର୍ଥ କ'ଣ ଆମେ ବୁଝିପାରୁନୁ। ଅଜା କହିଲେ, ଗଗନ, ରବି, ଧରା, ବନାନୀ ଏହି ଶବ୍ଦ ଗୁଡ଼ିକ ଆକାଶ, ସୂର୍ଯ୍ୟ, ପୃଥିବୀ, ଜଙ୍ଗଲର ଅନ୍ୟ ଏକ ନାମ। ଏହାକୁ ପ୍ରତିଶବ୍ଦ କୁହାଯାଏ। ଗୌରା କହିଲା, ଆଚ୍ଛା ଅଜା, ପ୍ରତିଶବ୍ଦ ମାନେ କ'ଣ? ଅଜା କହିଲେ, ଯେମିତି ତୁ ଗୋଟେ ପିଲା, ତୋତେ ତୋ ମା ଗୁନୁ ନାଁରେ ଡାକନ୍ତି, ସ୍କୁଲରେ ସାଙ୍ଗମାନେ ତୋତେ ଗଗନ ଡାକନ୍ତି ଏବଂ ତୋ ବାପା ତୋତେ ଗୌରା ବୋଲି ଡାକେ। ତେବେ ଅଜା କହିଲେ, କହିଲୁ ଗୌରା, ଗଗନ ଓ ଗୁନୁ ଏ ତିନୋଟି ନାମ କାହାର? ଗୌରା କହିଲା, ଏ ତିନୋଟି ନାମ ମୋର। ତାପରେ ଅଜା କହିଲେ, ଠିକ୍ ସେଇଭଳି ଗୋଟିଏ ବସ୍ତୁ ବା ଦ୍ରବ୍ୟର ଅନେକ ନାମ ଥାଏ, ତାହାକୁ ଆମେ ପ୍ରତିଶବ୍ଦ କହୁ। ଯେପରି ଗଗନ। ଗଗନର ପ୍ରତିଶବ୍ଦ କ'ଣ ନା ଆକାଶ, ଅମ୍ବର, ନଭ। ଗଗନର ଆଉ ତିନୋଟି ମଧ୍ୟ ନାଁ ଅଛି। ସେଭଳି ଗ୍ରାମ। ଗ୍ରାମ ମାନେ ଗାଁ। ଗାଁର ଅନ୍ୟ ନାଁ ସବୁ କ'ଣ ଅଛି ନା ଗାଁ। ସେଭଳି ରବି। ରବି ଆମେ କାହାକୁ କହିବା ନା ସୂର୍ଯ୍ୟକୁ ଆମେ ରବି କହୁ। ତେବେ ସୂର୍ଯ୍ୟଙ୍କର ଆଉ କ'ଣ କ'ଣ ନାଁ ସବୁ ଅଛି? ସୂର୍ଯ୍ୟ, ତପନ, ଅଂଶୁମାନ। ସେଇଭଳି ନଦୀ। ନଦୀର ଅନ୍ୟ ନାଁ ଗୁଡ଼ିକ ହେଲା ନଈ, ତଟିନୀ, ସ୍ରୋତସ୍ୱିନୀ। ସେଇଭଳି ଜଳର ଅନ୍ୟ ନାଁ ଗୁଡ଼ିକ ହେଲା ପାଣି, ବାରି, ଆୟୁ। ଏଗୁଡ଼ିକୁ ଆମେ ପ୍ରତିଶବ୍ଦ କହୁ। ଠିକ୍ ସେଇଭଳି ବିହଙ୍ଗର ପ୍ରତିଶବ୍ଦ ଆମେ ଜାଣିବା ପକ୍ଷୀ, ଚଢ଼େଇ, ଖଗ। ଧରାର ପ୍ରତିଶବ୍ଦ ହେଉଛି ପୃଥିବୀ, ଧରଣୀ, ବସୁନ୍ଧରା। ସେଇଭଳି ଚାଲ ଆଉ କିଛି ନୂତନ ପ୍ରତିଶବ୍ଦ ଜାଣିବା। ଅଗ୍ନି। ଅଗ୍ନିର ପ୍ରତିଶବ୍ଦ ଗୁଡ଼ିକ ହେଉଛି ନିଆଁ, ଅନଳ, ବହ୍ନି। ସେଭଳି ଆଖିର ପ୍ରତିଶବ୍ଦ ଗୁଡ଼ିକ ହେଉଛି ଚକ୍ଷୁ, ନୟନ, ଲୋଚନ। ଗଛର ପ୍ରତିଶବ୍ଦ ଗୁଡ଼ିକ ହେଉଛି ତରୁ, ବୃକ୍ଷ, ପାଦପ। ଘରର ପ୍ରତିଶବ୍ଦ ହେଉଛି ଗୃହ, ନିବାସ, ନିଳୟ। ଚନ୍ଦ୍ରର ପ୍ରତିଶବ୍ଦ ହେଉଛି ଜହ୍ନ, ଶଶୀ, ସୁଧାକର। ତେବେ ବସ୍ତୁ ବା ଦ୍ରବ୍ୟର ଅନେକ ନାମ ଥାଏ, ତାହାକୁ ଆମେ ପ୍ରତିଶବ୍ଦ କହୁ। ଯେପରି ଆମେ ଉଦାହରଣ ମାଧ୍ୟମରେ ତାହା ଜାଣିଲେ।